ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଝିଅକୁ ମ୍ୟାରେଜ୍ କରିବା ପାଇଁ ଯାଉଛେ ବା ବିବାହ କରିବା ପାଇଁ ଯାଉଛେ, ସେ କେମିତି ହେଇଥିବା ଦରକାର ଏବଂ କେଉଁ ରାଶିର ଝିଅ ହେଇଥିଲେ ଆମ ଲାଇଫ୍ରେ ଆମେ ହସ ଖୁସିରେ କଟେଇବା ଏବଂ ଜୀବନର ସବୁବେଳେ ସୁଖରେ ରହିବା। ତ ନିଶ୍ଚିତ ଆପଣମାନେ ସେଇ ଯେଉଁ ବିଷୟରେ ଆଲୋଚନା କରିବା। ଯେମିତି ଜାଣନ୍ତି, ଜୀବନରେ ଯଦି ଗୋଟେ ସୁନ୍ଦର ସ୍ତ୍ରୀ ବା ସୁନ୍ଦର ଝିଅ ଆପଣଙ୍କୁ ମିଳିଯାଏ, ତାହେଲେ ଲାଇଫ୍ର ଆପଣଙ୍କୁ ପରିବର୍ତ୍ତନ ବହୁତ କିଛି ହୁଏ, ଧନ ସମ୍ପତ୍ତି ଏବଂ ଘର ସୁଖ ଶାନ୍ତି ହୋଇଥାଏ। କିନ୍ତୁ ଯଦି ଏମିତି କିଛି ଦୁର୍ଭାଗ୍ୟ ଆସେ କି ଯଦି ଏମିତି କିଏ ଝିଅ ପଡ଼ିଯାଏ ଆପଣଙ୍କ ଭାଗ୍ୟରେ, ଯେଉଁଦ୍ୱାରା କି ଆପଣ ସୁନା ସଂସାର ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଯେମିତି ଆପଣମାନେ ଜାଣନ୍ତି, ଗୋଟେ ବିବାହ କରିବା ପୂର୍ବରୁ ଜାତକ ମିଳାଇବା ଜରୁରୀ। ଆଜିକା ସମୟରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଜାତକର ବିଶ୍ୱାସ କରନ୍ତି ନାହିଁ। ତେଣୁ ଯେଉଁଥିପାଇଁ ମଧ୍ୟ ଆପଣମାନେ ଦେଖୁଥିବେ, ମ୍ୟାରେଜର ସେମାନଙ୍କର ବହୁତ କମ୍ ଦିନରେ ଛାଡ଼ପତ୍ର ହେଉଛି। ଆଗ ସମୟରେ ଦେଖୁଥିବେ, ଆପଣଙ୍କ ବାପା ଜେଜେ ଅମଳରେ ଦେଖୁଥିବେ, ଛାଡ଼ପତ୍ର କ'ଣ ସମସ୍ୟା ନଥିଲା ବା ଲୋକ ଏତେ ସ୍ତ୍ରୀକୁ ଛାଡ଼ୁନଥିଲେ। କାରଣ ଏବେ ଯେଉଁ ସମୟ କ'ଣ ହେଉଛି, ଲୋକମାନେ ନିଜର ଚେହେରା ବା ତାଙ୍କର ଗୁଣକୁ ଦେଖୁନାହାନ୍ତି, ରୂପକୁ ଦେଖୁଛନ୍ତି। କିନ୍ତୁ ଆଗ ସମୟରେ କ'ଣ ହେଉଥିଲା, ରୂପକୁ ଦେଖୁନଥିଲେ, ଗୁଣକୁ ଦେଖୁଥିଲେ। ତ ଯୁଗ ଯେହେତୁ ଓଲଟି ଯାଇଛି, ତେଣୁ ଆପଣଙ୍କର ପରିବର୍ତ୍ତନ ମଧ୍ୟ ହେବାଟା ସ୍ୱାଭାବିକ କଥା। ତେଣୁ ବିବାହ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେକୌଣସି ଝିଅ ହେଉ ବା ପୁଅ ହେଉ, ଜାତକ ଆଟଲିଷ୍ଟ ମିଳେଇବା ଦରକାର। ତା ସହିତ ଯେମିତି ଜାଣନ୍ତି କି ସମାଜରେ ସବୁଠୁ ବଡ଼ ଜିନିଷ ହେଉଛି ମାନ ସମ୍ମାନ ଏବଂ ଟଙ୍କା ଏବଂ ସଫଳତା ଠାରୁ ବି ବହୁତ ବଡ଼ ହୋଇଥାଏ। ବ୍ୟକ୍ତିକୁ ଯଦି ଯେତେବେଳେ ପର୍ଯ୍ୟନ୍ତ ଆଗ ବ୍ୟକ୍ତି ଠାରୁ ମାନ ବା ସମ୍ମାନ ମିଳିନଥାଏ, ସେ କେବେ ହୀନ ଭାବନା ରଖେ ନାହିଁ। ଯେବେ କାହାରି ମାନ ସମ୍ମାନ ପ୍ରତି ଯଦି ବାଧା ପହଞ୍ଚିଥାଏ, ତାକୁ ମଧ୍ୟ ବହୁତ ଦୁଃଖ ହୋଇଥାଏ। ଆପଣ ସାମ୍ନାବାଲାକୁ ଯେତେ ସମ୍ମାନ ଦେବେ, ସେ ଆପଣଙ୍କୁ ସେତିକି ମାନ ସମ୍ମାନ ମଧ୍ୟ ଦେବ। ଯଦି ତାକୁ ଆପଣ ମାନ ସମ୍ମାନ ଖରାପ କରିବେ, ଏମିତି ବି ହୋଇପାରେ ସେ ଆପଣଙ୍କୁ ସମ୍ମାନ ମଧ୍ୟ ଦେଇ ନପାରେ। ଏମିତିରେ ବି ଏହା ଚାହିଁବା ଯେ ଏମିତି ଲୋକ ସାଙ୍ଗରେ ରହିବେ ଯେ ତାଙ୍କୁ ଇଜ୍ଜତ ଦେଉଥିବ। ତେଣୁ ଯେତେବେଳେ ସମସ୍ତେ ମ୍ୟାରେଜ୍ ଗୋଟେ କରନ୍ତି ବା ଯେତେବେଳେ ଚାହାନ୍ତି ଭଲ ପୁଅ ଭଲ ଝିଅ ଗୋଟେ ମିଳୁ, ତେଣୁ ଆପଣମାନେ ନିଶ୍ଚିତ ନିଜେ ବି ନିଜକୁ ମଧ୍ୟ ପରିବର୍ତ୍ତନ ହେବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଆପଣ ପରିବର୍ତ୍ତନ ହେଲେ ଆପଣ ସଂସାର ଜୀବନ ମଧ୍ୟ ସୁଖମୟ ହେବ। ତ କେଉଁ ରାଶିର ଝିଅକୁ ଆପଣ ମ୍ୟାରେଜ୍ କରିବେ ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଧନ ମଧ୍ୟ ଆପଣ ପାଖକୁ ଆସିବ? ପ୍ରଥମେ ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଯେଉଁ ଝିଅମାନେ ଥାଆନ୍ତି, ଏମାନେ ଯାହା ସହ ଥରେ ବନ୍ଧୁ ଯୋଡ଼ନ୍ତି, ତାହା ସହ ସବୁବେଳେ ଭଲରେ ରୁହନ୍ତି। ଏମାନେ ନିଜ କଥା ଉପରେ ସଂଯମତା ରଖିଥାନ୍ତି। ଯଦି ଏମାନଙ୍କୁ ରାଗ ବି ଆସେ, ତ ଏମାନେ ଅନ୍ୟମାନଙ୍କୁ ଦେଖାନ୍ତି ନାହିଁ ଏବଂ ସାମ୍ନାବାଲାର ଖୁସି ପାଇଁ ଏମାନେ ସାକ୍ରିଫାଇସ୍ ମଧ୍ୟ କରିଥାନ୍ତି। ତେଣୁ ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଯାଉଥାନ୍ତି ବା ମ୍ୟାରେଜ୍ କରିସାରିଛନ୍ତି, ତ କନ୍ୟା ରାଶିର ବ୍ୟକ୍ତି ସାଧାରଣତଃ ବହୁତ ଭଲ ହୋଇଥାନ୍ତି। ଏମାନେ ବହୁତ ଆଡ଼ଜଷ୍ଟମେଣ୍ଟ କରିଥାନ୍ତି, ଆପଣ ଫିଲିଙ୍ଗସକୁ ମଧ୍ୟ ବୁଝିଥାନ୍ତି ଏବଂ ସମୟ ଅନୁସାରେ ମଧ୍ୟ ଆପଣଙ୍କ ସହିତ ଜୀବନ ସାରା ମଧ୍ୟ କାଟିଥାନ୍ତି। ବିଛା ରାଶି, ଏମାନେ ଖାଲି ନିଜ ଲୋକର ନୁହେଁ ତ ସେମାନେ ଅନ୍ୟ ଲୋକର ବି ସମ୍ମାନ କରିଥାନ୍ତି। ଏମାନେ ଯେତେବେଳେ ମ୍ୟାରେଜ୍ କରନ୍ତି, ନିଜ ଲୋକକୁ ତ ସମ୍ମାନ କରନ୍ତି କରନ୍ତି, କିନ୍ତୁ ଅନ୍ୟ ଲୋକମାନଙ୍କୁ ମଧ୍ୟ ସମ୍ମାନ କରିଥାନ୍ତି। ଏମାନେ ଗୋରା କଳା, ଧନୀ ଗରିବ ଦେଖନ୍ତି ନାହିଁ। ଏମାନେ ସବୁ ବର୍ଗ ଲୋକମାନଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। କର୍କଟ ରାଶି, ଏହି ରାଶିର ଝିଅମାନେ ସବୁବେଳେ ନିଜର ମର୍ଯ୍ୟାଦାର ରହିବାକୁ ପସନ୍ଦ କରନ୍ତି। ଏମାନେ କାହାର ବି ଅପମାନ କରନ୍ତି ନାହିଁ। ଯଦି ଏମାନେ ଭୁଲରେ ବି କାହାକୁ ଦୁଃଖ ଦେଇଦିଅନ୍ତି, ତେବେ ଏମାନଙ୍କୁ ସେତିକି ଦୁଃଖ ହୋଇଥାଏ ବୋଲି କୁହାଯାଇଅଛି। ଆଉ ପରେ ବି ଏମାନେ ମଧ୍ୟ ତାକୁ ମଧ୍ୟ କ୍ଷମା ମାଗି ନିଅନ୍ତି ଏବଂ ଏହି ରାଶିର ଝିଅକୁ ବିବାହ କରି ବ୍ୟକ୍ତି ବହୁତ ଖୁସିରେ ମଧ୍ୟ ରହିଥାନ୍ତି। ଏହି ରାଶିର ଲୋକମାନଙ୍କର ମନ ବହୁତ ବଡ଼ ହୋଇଥାଏ ବୋଲି କୁହାଯାଏ। ଏମାନଙ୍କ ପାଖରେ ଦୟା ଭାବ ମଧ୍ୟ ରହିଥାଏ। ତେଣୁ ଆଜିକା ସମୟରେ ଯଦି ଗୋଟେ ଝିଅକୁ ଆପଣ ମ୍ୟାରେଜ୍ କରୁଛନ୍ତି, ଯଦି ତା ମନରେ ଦୟା ନାହିଁ, ଦୁଃଖ ସୁଖ ଆଡ଼ଜଷ୍ଟମେଣ୍ଟ କରିବାର ଇଏ ନାହିଁ, କରିପାରିବ ନାହିଁ, ତାହେଲେ ସେ ଭଳିଆ ଝିଅକୁ ମ୍ୟାରେଜ୍ କରି କିଛି ଲାଭ ନାହିଁ। ତେଣୁ ଏଭଳି କିଛି ପାର୍ଟନର ଚୁଜ୍ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଜୀବନ ଯେମିତି ସୁଖମୟ ହେବ। କୁମ୍ଭ ରାଶି। ଏହି ରାଶିର ଝିଅମାନେ କେବେ ବି କାହାରି ମନର ଦୁଃଖ ଦିଅନ୍ତି ନାହିଁ। ଏମାନେ ଲୋକମାନଙ୍କ ମୁହଁରେ ହସ ଆଣିବା ପାଇଁ କିଛି ବି କରିଥାନ୍ତି। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯେତିକି ରାଶି ବିଷୟରେ କହିଲି, ଏସବୁ ରାଶିର ଝିଅମାନେ ହେଲେ ସର୍ବୋତ୍ତମ, ବହୁତ ଭଲ। ତା ନୁହଁ ଯେ ଅନ୍ୟ ରାଶିର ଯେଉଁ ଝିଅମାନେ ଅଛନ୍ତି ସେମାନେ ଭଲ ନୁହନ୍ତି। ଅନ୍ୟ ରାଶିର ଝିଅମାନେ ମଧ୍ୟ ବି ଭଲ, କିନ୍ତୁ ଏମାନେ ସବୁଠୁ ଭଲ ହୋଇଥାନ୍ତି ଏବଂ ଏମାନେ ଆଡ଼ଜଷ୍ଟମେଣ୍ଟ କରି ଶିଖନ୍ତି। ଲୋକଙ୍କ ସହିତ ଯଦି କିଛି ଭୁଲଭାଲ ନିଜେ କରିଦିଅନ୍ତି, କ୍ଷମା ମାଗି ନିଅନ୍ତି ଏବଂ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିନିଅନ୍ତି। ତେଣୁ ଲାଇଫ୍ରେ ମଧ୍ୟ ଏମିତି କିଛି ଝିଅ ବାଛନ୍ତୁ ବା ଏମିତି ଲାଇଫ୍ ପାର୍ଟନର ବାଛନ୍ତୁ, ଯେଉଁ ଜିନିଷକୁ ସେ ଆଡ଼ଜଷ୍ଟମେଣ୍ଟ କରିପାରୁଥିବ, ବାପା ମାଆଙ୍କ କଥା ବୁଝିପାରୁଥିବ, ନିଜ କଥା ବୁଝିପାରୁଥିବ ଏବଂ ଆପଣଙ୍କ କଥା ବୁଝିପାରୁଥିବ ଏବଂ ପିଲା ଛୁଆଙ୍କ କଥା ବୁଝିପାରୁଥିବ ବା ଆପଣଙ୍କୁ ଭଲ ପାଇବା ଦେଉଥିବ, ଦୁଃଖ ବେଳେ ନିଜକୁ କଣ୍ଟ୍ରୋଲ ରଖୁଥିବ, ସୁଖ ବେଳେ ମଧ୍ୟ ପାର୍ଟନର ସହିତ ବା ଆପଣଙ୍କ ସ୍ୱାମୀଙ୍କ ସହିତ ବ୍ୟବହାର ମଧ୍ୟ ଭଲ ରଖୁଥିବ। ତେଣୁ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଯଦି ଆପଣ ଟିକେ ଧ୍ୟାନ ଦେବେ, ଲାଇଫ୍ରେ କେବେ ସମସ୍ୟା ଆସିନଥାଏ। କିନ୍ତୁ ପ୍ରାୟତଃ ବହୁତ ଲୋକ ଏ ଭୁଲ କରିଥାନ୍ତି କି ସେମାନେ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ଯାଆନ୍ତି ବା ଯେତେବେଳେ ଯେଉଁ ଝିଅ ପାଖକୁ ଯାଆନ୍ତି, ସେତେବେଳେ ତାଙ୍କର ଚେହେରାକୁ ଦେଖିକି ହିଁ ପସନ୍ଦ କରିଦେଇଥାନ୍ତି। କେବେ ବି ଏଇ ଭୁଲ ଯଦି କରୁଥିବେ, ଜୀବନରେ ଆପଣଙ୍କୁ ଦୁଃଖ ହିଁ ମିଳିବ। ରୂପ ଆଜି ଅଛି, କାଲି ନଥିବ, କିନ୍ତୁ ଗୁଣଟା ଆପଣଙ୍କର ଜୀବନ ସାରା ହିଁ ରହିବ। କାରଣ ସେଇ ଗୁଣ ଦ୍ୱାରା ହିଁ ସେ ଆପଣଙ୍କର ଜୀବନକୁ ସୁଖମୟ କରାଇବ। ତେଣୁ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଯାଉଛନ୍ତି କୌଣସି ଝିଅକୁ ଦେଖିବା ପାଇଁ ବା ବୋହୂ ଦେଖିବା ପାଇଁ, ସବୁବେଳେ ତାର ଗୁଣକୁ ଦେଖନ୍ତୁ ଏବଂ ଚେହେରାର ଆଜ୍ଞା କିଛି ନଥାଏ। ଚେହେରାର ବେଶୀ ଦିନ ନୁହଁ, ଚେହେରା ଦିନେ ମଉଳିଯିବ। ତେଣୁ ଗୁଣକୁ ସବୁବେଳେ ପ୍ରଶଂସା କରନ୍ତୁ। ଗୁଣ ଦ୍ୱାରା ହିଁ ସେ ଆପଣଙ୍କ ଲାଇଫ୍ରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ଦେବ, ଘର ଧନ ସମ୍ପତ୍ତି ବଢ଼ିବ ଏବଂ ଆପଣଙ୍କର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବ। ତା ସହିତ ଏହି ରାଶିର ଯେଉଁ ଝିଅମାନଙ୍କ କହିଲି, ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ଲାଇଫ୍ରେ ଆପଣ ଦେଖିବେ ସୁଖରେ ରହିବେ ଏବଂ ଧନ ସମ୍ପତ୍ତି ମଧ୍ୟ ଆପଣଙ୍କର ଯଦି ଅଭାବ ଥିବ, ଦେଖିବେ ମ୍ୟାରେଜ୍ ପରେ ଆସ୍ତେ ଆସ୍ତେ ଦୂର ହେବା ପାଇଁ ଲାଗିବ ଏବଂ ଧନ ସମ୍ପତ୍ତି ମଧ୍ୟ ବଢ଼ିବ ଏବଂ ଜୀବନରେ ଆପଣ ସଫଳତା ପାଇବେ। ତେଣୁ ଯେତେବେଳେ ମ୍ୟାରେଜ୍ ମଧ୍ୟ କରିବେ, ଆପଣ ଭାବିଚିନ୍ତି କରିବେ, କେଉଁ ରାଶିର ଝିଅ ଦେଖିକି କିମ୍ବା ଆପଣ ଜାତକ ଦେଖିକି ମଧ୍ୟ ମ୍ୟାରେଜ୍ କରିବା ଜରୁରୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯଦ୍ୱାରା କି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ମଧ୍ୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, କଥା ହେବା ପାଇଁ ଯଦି ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ପାଇଯିବେ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କାଟୁଥାନ୍ତୁ। ଧନ୍ୟବାଦ, ନମସ୍କାର।